ପର୍ବକୁ ନେଇ ଗାଁଠୁ ସହର ଚଳଚଞ୍ଚଳ। ଆମେ ଆଜି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲାର ନିର୍ମାଲ୍ୟ କ୍ଷେତ୍ରରେ, ଯୋଉଠିକି କଳା ସଂସ୍କୃତିରେ ଭରପୁର। ଆସନ୍ତୁ, ହୋଲିର କିପରି ମାହୋଲ ଅଛି ଏଠାରେ, ଆସନ୍ତୁ ପଚାରି ବୁଝା। ଆଜ୍ଞା, ଆପଣଙ୍କୁ ହୋଲିର ନମସ୍କାର। ଆଜି ହୋଲି ଯେ ମାନୁଛନ୍, କେନ୍ତା ଲାଗୁଛେ? ଯେହେତୁ 2 ବର୍ଷ ହେଲା କଟକଣା ନେଇ ମାନୁଛେ।
ଆଉ ଆଜି 2 ବର୍ଷ ରାଧାକୃଷ୍ଣଙ୍କର ମିଳନ ଯାତ୍ରା କଲମପୁର ମନ୍ଦିର ପ୍ରାଙ୍ଗଣରେ ହୁଏ, ବନ୍ଦ ହେଇଯାଇଥିଲା। ଏ ବର୍ଷ ଗାଁବାସୀ ଓ ମନ୍ଦିର କମିଟି ଉତ୍ସାହିତ ହୋଇ ହୋଲି ଆୟୋଜନ କରିଥିଲେ ଆଉ ତିନିଟା ନାଟକ କରିଥିଲା 3 ଦିନ ଭିତରେ। ଆଜି ଗାଁ ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ଯୁବକ ଭାଇମାନେ ଭାରି ଉତ୍ସାହିତ ହୋଇଛନ୍ତି ଏବଂ ରାଧାକୃଷ୍ଣଙ୍କର ହୋଲିର ମଜା ନେଇ ଆନନ୍ଦରେ ଲହର କରୁଛନ୍ତି।
ଆପଣ ଶୁଣୁଥିଲେ, ଏଇଟା ତ ରାଧାକୃଷ୍ଣଙ୍କ ମିଳନ, ହୋଲିର ମହାନ ପର୍ବ। ଆସନ୍ତୁ, ଆମ ପାଖରେ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା ସେ କଣ କହୁଛନ୍ତି। ଆଜ୍ଞା, ଆପଣଙ୍କୁ ନମସ୍କାର। ଯେହେତୁ 2 ବର୍ଷ ହେଲା କଟକଣା ଭିତରେ ଆଜି ହୋଲି ପାଳନ ହଉଛି, କଟକଣା କଣ ହେଲା ପରେ କଣ କହିବେ? ମାହୋଲ କେନ୍ତା ଅଛି?
ନମସ୍କାର ସମସ୍ତଙ୍କୁ, ହ୍ୟାପି ହୋଲି। ଆଜି କଲମପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ, ନିର୍ମାଲ୍ୟ କ୍ଷେତ୍ର କଲମପୁରରେ ଆଜି ମହାନ ଆଡମ୍ବରରେ ହୋଲି ପର୍ବ ପାଳନ କରାଯାଉଛି। 2 ବର୍ଷ କୋଭିଡ କଟକଣା ଥିବାରୁ ଏଠି ହୋଲି ପର୍ବ ପାଳନ ହେଉନଥିଲା। ଏ ବର୍ଷ କିନ୍ତୁ ସମସ୍ତେ ସାମୂହିକ ଭାବରେ ଏକ ହୋଲି ପର୍ବ ଆନନ୍ଦର ମାହୋଲରେ କଲମପୁରରେ ହୋଲି ଉତ୍ସବ ପାଳନ କରାଯାଉଛି। 3 ଦିନ ଧରି ଏଠି ଦୋଳ ପୂର୍ଣ୍ଣିମା ଦୋଳଯାତ୍ରା ହୁଏ, ରାଧାକୃଷ୍ଣଙ୍କର ମିଳନ ହୁଏ ଏବଂ ଗୀତିନାଟ୍ୟ ହୁଏ, ଏଠି ମଞ୍ଚସ୍ଥ ହୁଏ। ସେହି ପରିପ୍ରେକ୍ଷୀରେ ଆଜି କଲମପୁରରେ ସମସ୍ତେ ଭାଇଚାରାକୁ ନେଇ ସମସ୍ତ ଆଦିବାସୀ ଜନସାଧାରଣ ସମସ୍ତେ ମିଶି ଆଜି ମହା ଆଡମ୍ବରରେ ହୋଲି ପାଳନ କରୁଅଛୁ।
ଆପଣ ଶୁଣୁଥିଲେ, ହୋଲି ହେଉଛି ଭାଇଚାରାର ପର୍ବ ଏବଂ ହୋଲିକୁ ସବୁ ଜାତିର ସବୁ ବର୍ଗର ଲୋକ ପାଳନ କରୁଛନ୍ତି। କଳାହାଣ୍ଡି ନିର୍ମାଲ୍ୟ କ୍ଷେତ୍ରରୁ ଦୀପକ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।
ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।